ଖରାଦିନ ପୂର୍ବରୁ ପାନୀୟ ଜଳ ସଙ୍କଟରେ ଘାଣ୍ଟି ହେଉଛନ୍ତି ମାଙ୍ଗରା ଗ୍ରାମବାସୀ। ପାନୀୟ ଜଳ ଟୋପେ ପାଇଁ ମାଇଲ ମାଇଲ ବାଟ ଚାଲି ଚାଲି ପାଣି ସଂଗ୍ରହ କରିବା ପାଇଁ ପଡ଼ୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ସଦର ମହକୁମା କେନ୍ଦାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଙ୍ଗରା ଗ୍ରାମରେ। ଏହି ଗ୍ରାମରେ 35 ପରିବାର, ସର୍ବମୋଟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରୁଛନ୍ତି। 300 ଗ୍ରାମବାସୀଙ୍କ ପାଇଁ ଚାରୋଟି ନଳକୂପ ରହିଛି। ସେଥିମଧ୍ୟରୁ ତିନି ଗୋଟି ଚାଲୁ ରହିଛି। ଚାଲୁ ରହିଥିବା ତିନି ଗୋଟି ନଳକୂପରୁ ଠିକ୍ସେ ପାଣି ବାହାରୁ ନାହିଁ। ଖରା ଦିନେ ନଳକୂପରୁ ପାଣି ବାହାରେ ନାହିଁ। ଗ୍ରାମବାସୀ ବାଧ୍ୟ ହୋଇ ନିକଟସ୍ଥ ଚୁଆ କି ନାଳ ଉପରେ ନିର୍ଭର କରନ୍ତି। ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମରେ ସୋଲାର ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଗଲା। ପାନୀୟ ଜଳ ସମସ୍ୟା ଦୂର ହେଲା ବୋଲି ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। କିନ୍ତୁ ସେ ଖୁସି ଆଉ ବେଶୀ ଦିନ ରହିଲା ନାହିଁ। ସୋଲାର ପାନୀୟ ଜଳ ପ୍ରକଳ୍ପରୁ 2 ମାସ ପାଣି ନେଇଛନ୍ତି କି ନାହିଁ, ସୋଲାର ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲା। ସୋଲାର ପାନୀୟ ପ୍ରକଳ୍ପକୁ ମରାମତି କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। କିଛି ଦିନ ପରେ କିଛି ଅଜଣା ବ୍ୟକ୍ତି ବ୍ଲକ ଅଫିସରୁ ଆସିଛୁ ବୋଲି ପରିଚୟ ଦେଇ ସୋଲାର ଅନ୍ୟାନ୍ୟ ଯନ୍ତ୍ରପାତି କାଢ଼ି ନେଇଥିଲେ। ତାପରେ ଆଉ କାହାର ଦେଖା ନାହିଁ। ପାନୀୟ ଜଳ ଟୋପେ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ରହିଛି ଗୋଟିଏ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପାଖାପାଖି 30 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ ନଳକୂପ ସ୍ଥାପନ କରାଯାଇଛି, କିନ୍ତୁ ସେହି ନଳକୂପ 6 ମାସ ହେବ ଅଚଳ ହୋଇପଡ଼ିଛି। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଗ୍ରାମକୁ ଯାଇ ଧୁଆଧୁଇ ହେଉଛନ୍ତି। ଗ୍ରାମରେ ରହିଥିବା ନଳକୂପ ମଧ୍ୟରୁ ଦୁଇ ଗୋଟି ନଳକୂପରୁ ଭଲ ପାଣି ବାହାରୁଛି। ସେହି ଦୁଇ ଗୋଟି ନଳକୂପ ପାଖରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଦେଖିବା ପାଇଁ ମିଳୁଛି। ପାଣି ନେବା ସମୟରେ ନିଜ ନିଜ ଭିତରେ ଝଗଡ଼ା ମଧ୍ୟ ହେଉଛି, ଯାହାଫଳରେ ଗ୍ରାମର ପରିବେଶ ନଷ୍ଟ ହେଉଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପିଇବା ପାଇଁ ଯାହା ଯେମିତି ପାଣି ଟୋପେ ହେଇଯାଉଛି, କିନ୍ତୁ ଗାଧୋଇବା କି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଗାଁ ନିକଟରେ ଥିବା ନାଳ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମଙ୍ଗଲି ଗଲରି ମାଙ୍ଗରା। ପାଣି ବେଶୀ ଅସୁବିଧା ସାର୍ ଅଛି ମାଙ୍ଗରାରେ। 30 35 ଘର ଅଛନ୍ତି ସିନା, ବେଶୀ ଝିଗା ଟାନା ମାଣ୍ଡ ଗୋଲ ହେଇଯିବେ ବୋରିଂରେ। ଗୋଟେ ବୋରିଂ ଅଛି, ଗନ୍ଦିଆ ପାଣି ବାହାରିବା ପାଇଁ ସେଠି ଖାଇବେ ନାହିଁ। ଏ ଗୋଟେ ଜାଗାରେ ଏକା ମାଣ୍ଡ କଇନି ହେଇଯିବେ ଆର୍ ବୋରିଂରେ ଆସି ଜାଗିଥିବେ ହେଇଥିବେ। ପାଣି ବେଶୀ ଅସୁବିଧା ଅଛି। ସମସ୍ତେ ଗାଁରେ ମାରା ପାଣି ଦିଆ ହେଲା ସିନା, ଏ ମାଙ୍ଗରା ଗାଁରେ ଦିଆ ହେଇନାହିଁ। କୋଉଠି ଆମେ ନଦୀରେ ଯିବୁ ଆର୍ ସେ ଚୁଆଁ ପାଣି ଛିଚି ଛିଚି ଆଣି ଖାଇବୁ। ଏ ସୋଲାର ପାଣି ବସିଥିଲା, ଖରାପ ହେଇଗଲା। ସେ ଖରାପ ଟିକେ ଟିକେ ଆସିଥିଲା ପାଇଁ ଖାଇଥିଲୁ। 2 ବର୍ଷ ହେଇଗଲା, ଖରାପ ହେଇଗଲା ପାଇଁ ଏ ଗୋଟେ ଜାଗାର ପାଣି ଆଉ ପିଇଲୁନି। ପାଣି ଆରି ସକାଳ ଟାଇମ୍ରେ ଏଠି ମାଣ୍ଡ ଗୋଲ ହେଇକରି ଝିଅ ପିଲାମାନେ ନେଇଥାନ୍ତି। ଆର୍ କିସ୍ କରବା, ଗୋଟେ ବୋରିଂ ଝିଗା ଟାନା ହେଇକରି। ଭୋଟ କଲେକ୍ସନ୍ ଆଣିଲେ ଲେଖାଇ ଦେବୁ ଲେଖାଇ ଦେବୁ ବୋଲି କହିବେ। ଭୋଟ ଦିଆ ଦେଇ ସରିଲେ ଆର୍ କିଏ ଆମକୁ ପଚାରବେ ନାଇଁନି। ପାଣି ପାଇଁ ଆସି କିଏ କହିବେ ନାଇଁନି। ନହେଲେ କେତେ ଲୋକକୁ କହିଲୁ ପାଣି ପାଇଁ ଏ ସୁବିଧା, ଏ ମାଙ୍ଗରାରେ ବେଶୀ ଅସୁବିଧା ପାଣି, ଆମକୁ ପାଣି ଦିଆ ହେବ। ଘରକୁ ମାରା ପାଣି ସବୁ ସମସ୍ତେ ଗାଁରେ ଦିଆହେଲା, ଏ ଗାଁରେ ନାହିଁ। ସମସ୍ତେ ଗାଁରେ ଦିଆହେଲା। ନହେଲେ ନଦୀ ମନ ପାଖରେ ପାଖରେ ଅଛନ୍ତି, ସେ ଗାଁରେ ମାନେ ପାଣି ଦିଆହେଲା, ରୋଡ଼ ଦିଆହେଲା, ମାରା ପାଣି ଦିଆହେଲା। ଏ ମଙ୍ଗରାରେ ଗୋଟେ ବୋରିଂରୁ ବେଶୀ ଝିଗା ଟାନା ମାଣ୍ଡ ଗୋଲ ମାଇକିଣା ମାନେ ହେବେ। ଭୋଜି ରାନ୍ଧିଲେ ସେ ନଦୀର ପାଣି ଆନବେ ଆର୍ ଗନ୍ଦିଆଟା ରାନ୍ଧି ଖାଇବେ। ଏଠି କୋଉଠି ଅଟବେ ଏ ଗାଁରେ?
ତୁଲା ଗଲରେ ମାଙ୍ଗରା। ପାଣି ଏଠି ବେଶୀ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ବୋରିଂ ଅଛି, ସେ ଗୋଟେ ବୋରିଂରେ ପିଇବା ପାଣି ହେଉନାହିଁ। ଆଉ ଲୋକ ସଂଖ୍ୟା ବେଶୀ ବଢ଼ି ବଢ଼ି ଆସୁଛନ୍ତି, ଆଉ ସେଠି ପାଣି ଅସୁବିଧା ହେଉଛି। କେ ବି ଆସୁଛନ୍ତି ଏଠି, କିଟା କହିଲେ ବି ସେମାନେ ମାନୁନାହାନ୍ତି। ଭୋଟ ଟାଇମ୍ରେ ଆଇବେ, ଭୋଟ ଦିଅ, ଆମେ ପାଣି ସପ୍ଲାଏ କରିବୁ, ଏଟା ସପ୍ଲାଏ କରିବୁ, ସେଟା ସପ୍ଲାଏ କରିବୁ ବୋଲି କହିବେ। ଆଉ ସେଇଟା କୋଉଟା କରୁନାହାନ୍ତି। ଭୋଟ ପାଇଲା ପରେ ନିଜକୁ ନିଜ ଏ ଚିମରା ପଡ଼ି ରହୁଛନ୍ତି, ଆମକୁ କରିଦେଉନାହାନ୍ତି ପାଣିର ସୁବିଧା। ଓ ରାସ୍ତାପାଲି ଗାଁରେ ଗାଁ ଅଛି, ଆଉ ଆସୁଛନ୍ତି ସମସ୍ତ ଲୋକ, ଆଉ ସେ ଗାଁରେ କହୁଛନ୍ତି କି ରାସ୍ତାପାଲି ଗାଁରେ ପାଣି ନାହିଁ, ଏଇଟା ସେଇଟା ଅସୁବିଧା ବୋଲିକିନା କହୁଛନ୍ତି। ହେଲେ ଆମକୁ ପାଣି ଦେବଲାରୁ କିଏ ମିଶା ଶୁଣୁନାହାନ୍ତି। ଭୋଟ ଦେଲା ପରେ ଆଉ କିଏ ପଚାରୁନାହାନ୍ତି। ଆଉ ସେଠି ଗୋଟେ ନଦୀ ଅଛି, ସେ ନଦୀ ବହୁତ ଦୂରରେ ଅଛି। ସେଠି ଖାଲି ଲୁଗା ସଫା କରିବା ପାଇଁ ହେଉଛି, ଆଉ ପିଇବା ପାଇଁ ହେଉନାହିଁ। ଆଉ ଦୁଇଟା ବୋରିଂ ଅଛି, ସେ ବୋରିଂରେ ଗୋଟେ ଗେନ୍ଦିଆ ପାଣି ବାହାରୁଛି।
ଗୋଟେ ଭଲ ପାଣି ବାହାରୁଛି, ସେ ଗୋଟେ ଭଲ ପାଣିରେ ଆଉ ମାରା ପିଟା କେତେ ଝଗଡ଼ା ଝାଣ୍ଟି ଚାଲୁଛି। ଆଉ ମାଇକିଣା ମାନେ ଆଉ ଚୁଟି ଧର ମୁଟି ଧର ହେଉଛନ୍ତି, ଆଉ ସେଠି ପାଣି ପାଉନାହାନ୍ତି। ଆଉ ଗୋଟେ ଘର ରୋଷେଇ ହେଲା ଆଉ ଗୋଟେ ଘରେ ହେଉନାହିଁ ଜଲ୍ଦିରେ, ସେ ପାଣି ପାଇଁ ଅସୁବିଧା ହେଉଛି।
ସାବିଖରା ମାଙ୍ଗରା। ପାଣିର ଅସୁବିଧା ହେଉଛି କେତେ। ସରକାରୀ କର୍ମଚାରୀମାନେ କହୁଛନ୍ତି ଆକା ଯେ ପାଣି ଦେବୁ, ଏଟା ସେଟା କରିବୁ ବୋଲି କହୁଛନ୍ତି, ପାଣି ଦେଉନାହାନ୍ତି, କିଛି ନାହିଁ। ରାସ୍ତାଘାଟ ନାହିଁ, କିଛି ନାହିଁ। ରାସ୍ତା ଅଛି, ରେଲବାଇ ଜାଗା ଯାଇ ଯାଇ ପୁରା ରାସ୍ତା ପୁରା ଧୂଳି ହେଉଛି। ଆଉ ପାଣି ନାଇଁ ପାଇଁ ବହୁତ ଅସୁବିଧାରେ ସେ ଟ୍ୟୁବୱେଲରେ ପୁରା ମାଡ଼ ଗୋଲ ଏଟା ଝଗଡ଼ା ବହୁତ ହେଉଛନ୍ତି। ଅଛୁ ଗୋଟେ 30-5 ଘର ପରି ଅଛୁ ସିନା, ସେ ପାଣି ଅଠୁ ନାହିଁ। ପାଣି କ'ଣ ପାଇଁ ଅଠୁ ନାହିଁ? ଏଟା ତ ରାସ୍ତା ଟାଉନ ଜାଗାର ଗାଁ, ଏଟା କ'ଣ ପାଇଁ ଅଠୁ ନାହିଁ ଏଠି ପାଣି? କି ପାଣି ବି ଦେଲା ବେଳକୁ ନାଳ ନାହିଁ, କୋଉଠି ନାହିଁ। ଆମେ କେମିତି ରହିବୁ ଏଠି? ରାନ୍ଧି ରୋଷେଇ କରି କୋଉଠି ପାଣି ଆଣି ଖାଇବୁ? ଏଇଟା କ'ଣ ପାଖରେ କ'ଣ ନାଳ ଅଛି ନା କ'ଣଟା ଅଛି ଆମେ କରି ଖାଇବୁ? କେତେ ଜଣ ରୋଷେଇ କରି ଖାଇଲେ କେତେ ଜଣ ଖାଉନାହାନ୍ତି। ସରକାରୀ କର୍ମଚାରୀ କ'ଣ ପାଇଁ ହେଇଛନ୍ତି? ଏଇଟା ପାଖରେ, ଏଇଟା ପାଖ ଗାଁ ଗୋଟେ ପାଣି ଅଛି କି ନାହିଁ କି ସେମାନେ ତ କିଛି ବି ଜାଣିନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ଏଠି ପାଖରେ ପାଣି ନାହିଁ, କିଛି ନାହିଁ ପାଇଁ ବହୁତ ଗଣ୍ଡଗୋଳ ସୃଷ୍ଟି ହେଉଛୁ। ନାଇଁ, କିଏ ବି ଆସିନାହାନ୍ତି। ଏଟା ନସି ଗଲେ କି ମାସେ 2 ମାସ ହେଲା ପରେ ଏକା ଆସୁଛନ୍ତି। ଆମେ କୋଉଠି ପାଣି ଖାଇବୁ?
ଏନେଇ ଆମେ କୋରାପୁଟ ବିଡ଼ିଓଙ୍କ ସହିତ ସାକ୍ଷାତ କରି ପାନୀୟ ଜଳ ବିଷୟରେ ଆଲୋଚନା କରିଥିଲୁ। ମାଙ୍ଗରା ଗ୍ରାମରେ ପାନୀୟ ଜଳ ସମସ୍ୟା ବିଷୟରେ ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଯଦି ଗ୍ରାମରେ ପାନୀୟ ଜଳର ସମସ୍ୟା ରହିଛି, ତୁରନ୍ତ ସେ ସମସ୍ୟାର ସମାଧାନ କରାଯିବ ବୋଲି ବିଡ଼ିଓ ନରେନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। Bureau report, News 11 Odia live.